ଆପଣଙ୍କ ଘରେ ସୁଖ ଆଣିବା ପାଇଁ ଏବଂ ପ୍ରଗତିର ରାସ୍ତା ଖୋଲିବା ପାଇଁ ପ୍ରତିଦିନ ଏହି 25ଟି କାର୍ଯ୍ୟ କରନ୍ତୁ। ନମ୍ବର 1, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା କିମ୍ବା ଯାତ୍ରାକୁ ଯିବା ପୂର୍ବରୁ କିଛି ଗୁଡ଼ ଖାଆନ୍ତୁ ଏବଂ ପାଣି ପିଅନ୍ତୁ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ନମ୍ବର 2, ଘରେ ଥିବା ବୃଦ୍ଧ ମହିଳାମାନଙ୍କୁ ଅଥବା ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ସହିତ ସେବା କଲେ ମାତା ଲକ୍ଷ୍ମୀ ଖୁସି ହୁଅନ୍ତି। ନମ୍ବର 3, ଗୋଟିଏ ଗାଈକୁ ଘରେ ରଖନ୍ତୁ ଏବଂ ଯଥାସମ୍ଭବ ଏହାର ସେବା କରନ୍ତୁ, କିନ୍ତୁ ସେହି ଗାଈଟି କଳା ରଙ୍ଗର ହେବା ଉଚିତ କିମ୍ବା ପ୍ରତିଦିନ ଏକ କଳା ଗାଈକୁ ରୁଟି ଖାଇବାକୁ ଦିଅ। ନମ୍ବର 4, ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଦରମା ପାଇବା ପରେ ଅଳ୍ପ ପରିମାଣର ଟଙ୍କା ବାହାର କରି ପର୍ସରେ ରଖନ୍ତୁ। ଏହି ଟଙ୍କାକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କ ଧନକୁ କଦାପି ହ୍ରାସ କରିବ ନାହିଁ। ନମ୍ବର 5, ଯଦି ଜଣେ ବ୍ୟକ୍ତି ଟଙ୍କା ସମ୍ବନ୍ଧୀୟ ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତେବେ ଲାଲ କିତାବରେ ଦିଆଯାଇଥିବା ଏହି ସମାଧାନ ଅତ୍ୟନ୍ତ ଲାଭଦାୟକ ହେବ। ଏଥିପାଇଁ 21ଟି ଶୁକ୍ରବାର ପର୍ଯ୍ୟନ୍ତ 9 ବର୍ଷର କନ୍ୟାକୁ କ୍ଷୀର ଏବଂ ମିଶ୍ରି ଖାଇବାକୁ ଦିଅନ୍ତୁ। ନମ୍ବର 6, ଲାଲ କିତାବ ଅନୁଯାୟୀ ସନ୍ଧ୍ୟାରେ କାହାକୁ ଦୁଗ୍ଧ, ଦହି, ଲୁଣ ଏବଂ ତେଲ ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସେହି ଘରେ ରହୁଥିବା ଲୋକଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇଯାଏ ଏବଂ ଅର୍ଥ ଅଭାବ ହେତୁ ସେମାନଙ୍କୁ ଅନେକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 7, ଲାଲ କିତାବ ଅନୁଯାୟୀ ତାୱା, କଡ଼େଇ, କରଚୁଲି, ଷ୍ଟ୍ରେନର ଇତ୍ୟାଦି ରୋଷେଇ ପାଇଁ ଉପଯୋଗୀ ଲୁହା ସାମଗ୍ରୀ ଅଭାବୀ ଲୋକଙ୍କୁ ଦାନ କରାଯିବା ଉଚିତ। ନମ୍ବର 8, ଶଯ୍ୟାରେ ଅଥବା ଖଟ ଉପରେ ବସି ଖାଦ୍ୟ ଖାଆନ୍ତୁ ନାହିଁ। ଆଜିକାଲି ଲୋକମାନେ ଶଯ୍ୟାରେ ବସିଥିବା ସମୟରେ ଖାଦ୍ୟ ଖାଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା କରିବା ଦ୍ୱାରା ସେହି ଘରେ ରହୁଥିବା ଲୋକଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। ଆପଣ ଡାଇନିଂ ଟେବୁଲରେ ଖାଇପାରିବେ। ଚଟାଣରେ ବସି ଖାଇବା ପରେ ତୁରନ୍ତ ସେହି ସ୍ଥାନକୁ ସଫା କରିବା ଭଲ। ଏହା ସହିତ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁଦିନ ପାଇଁ ରହିବ। ନମ୍ବର 9, ସକାଳ 4ରୁ 6 ସମୟ ଲକ୍ଷ୍ମୀ ନାରାୟଣଙ୍କର। ଏହି ସମୟରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ବହୁତ ଭଲ ଫଳାଫଳ ମିଳିଥାଏ ଏବଂ ଆପଣଙ୍କ ଘର ଧନରେ ପରିପୂର୍ଣ୍ଣ ହୁଏ। ନମ୍ବର 10, ଦାନ କରିବାର ମଧ୍ୟ ନିଜସ୍ୱ ନିୟମ ଅଛି। ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ଅନୁସରଣ କରନ୍ତୁ। ଯେତେବେଳେ ଆପଣ କାହାକୁ କିଛି ଦାନ କରନ୍ତି, ଆପଣଙ୍କ ଘରର ଫାଟକ ଭିତରେ ଠିଆ ହୋଇ କରନ୍ତୁ। ନମ୍ବର 11, ଯଦି ଆପଣଙ୍କ ଘରେ ବହୁତ ଝଗଡ଼ା ହୁଏ, ଯଦି ସ୍ୱାମୀ ସ୍ତ୍ରୀ କିମ୍ବା ଭାଇ ଭଉଣୀ କିମ୍ବା ଭାଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେଉଛି, ତେବେ ଆପଣ ଲୁଣରେ ଘରକୁ ପୋଛା ଲଗାଇବା ଉଚିତ। ନମ୍ବର 12, ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଘରେ ଟଙ୍କା କିମ୍ବା ଅର୍ଥର ଅଭାବ ନ ହେଉ, ତେବେ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଓସ୍ତ ଗଛ ପୂଜା କରନ୍ତୁ। ଦେବୀ ଲକ୍ଷ୍ମୀ ଓସ୍ତ ଗଛରେ ରୁହନ୍ତି। ଯଦି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଓସ୍ତ ଗଛକୁ ପାଣି ଦିଅନ୍ତି, ତେବେ ଆପଣଙ୍କ ଜୀବନରେ ଟଙ୍କା ଅଭାବର ସମ୍ମୁଖୀନ ହେବେ ନାହିଁ। ଆପଣ ପ୍ରତି ମାସରେ ଏହି ପ୍ରତିକାର କରିପାରିବେ। ନମ୍ବର 13, ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଘରକୁ କୌଣସି ରୋଗ କେବେ ନ ଆସୁ ଏବଂ ସୁଖ ଏବଂ ସମୃଦ୍ଧତା ସହିତ ଧନ ମଧ୍ୟ ଆପଣଙ୍କ ଘରକୁ ଆସେ, ତେବେ ପ୍ରତିଦିନ ଆପଣଙ୍କ ମୁଖ୍ୟ ଫାଟକକୁ ସର୍ବଦା ବିଶୁଦ୍ଧ ପାଣିରେ ଧୋଇ ସର୍ବଦା ସଫା ରଖନ୍ତୁ। ଏହା ସହିତ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧତା ଆସିବା ଏବଂ ଧନ ଆସିବ ଏବଂ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ରହିବେ। 14, ଯଦି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥାଏ, ସବୁବେଳେ କଳହ ଚାଲିଥାଏ, ତେବେ ସେମାନଙ୍କ ପ୍ରତ୍ୟେକ ସନ୍ଧ୍ୟାରେ ନିଜ କୋଠରୀରେ ଏକ କର୍ପୂର ଜାଳି ଦିଅନ୍ତୁ ଏବଂ ପାଉଁଶକୁ ଡ୍ରେନରେ ପକାଇ ଦିଅନ୍ତୁ। ନମ୍ବର 15, ଯଦି ଆପଣଙ୍କର କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେଉଛି, ଯଦି ଆର୍ଥିକ ସଙ୍କଟ ଦେଖାଦେଇଛି, ତେବେ ବୁଧବାର ଦିନ 7 ପ୍ରକାର ଶସ୍ୟ ଦାନ କରିବା ଉଚିତ। ଅମାବାସ୍ୟା କିମ୍ବା ପୂର୍ଣ୍ଣିମା କିମ୍ବା ଯେତେବେଳେ ବି ସୁଯୋଗ ଆସେ, ସଫାଇ କର୍ମଚାରୀଙ୍କୁ ଦାନ କରନ୍ତୁ। ନମ୍ବର 16, କ୍ୟାରିୟରରେ ସଫଳତା ପାଇବା କିମ୍ବା ବାରମ୍ବାର ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ ଦୋମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ନମ୍ବର 17, ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ସର୍ବଦା ନିଜ ପର୍ସରେ ଏକ ଛୋଟ ଖଣ୍ଡ ରୂପା କଏନ୍ ରଖନ୍ତୁ କିମ୍ବା ଏହାକୁ ଆପଣଙ୍କ ଘର କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ଟଙ୍କା ସ୍ଥାନରେ ରଖନ୍ତୁ। ଏଥିରୁ ବହୁତ ଆର୍ଥିକ ଲାଭ ହେବ। ନମ୍ବର 18, ଚାକିରି ଏବଂ ବୃତ୍ତି କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ କୁକୁରକୁ ନିୟମିତ ରୁଟି ଖାଇବାକୁ ଦିଅ। କିଛି ଦିନ ପାଇଁ କ୍ରମାଗତ ଭାବରେ ଏହି ପ୍ରତିକାର କରିବା ପରେ ତୁମେ ତୁମର ଜୀବନରେ ଏକ ପାର୍ଥକ୍ୟ ଦେଖିବାକୁ ଆରମ୍ଭ କରିବ। ନମ୍ବର 19, ଯଦି ତୁମେ ଟେନସନରେ ରହୁଛ, ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି କର ଏବଂ ଶୋଇବା ପୂର୍ବରୁ ଏହାକୁ ମୁଣ୍ଡ ପାଖରେ ରଖ। ପରଦିନ ସକାଳେ ଏହାକୁ ଫୋପାଡ଼ି ଦିଅ। ଚାପରୁ ମୁକ୍ତି ପାଇବ। ଚାପ ଏବଂ ନକାରାତ୍ମକକୁ ଏଡ଼ାଇ ପାରିବ। ସପ୍ତାହରେ ଥରେ ସ୍ନାନ ପାଣିରେ 1 ଚାମଚ ସମୁଦ୍ର ଲୁଣ ମିଶାଇ ସ୍ନାନ କରନ୍ତୁ। ନମ୍ବର 20, ଚିନିକୁ ପିମ୍ପୁଡ଼ିକୁ ଖାଇବାକୁ ଦିଅ, କାରଣ ଏହା ଶୁକ୍ର ଗ୍ରହକୁ ସନ୍ତୁଷ୍ଟ କରେ, ଯାହା ବିଳାସ ଏବଂ ସମୃଦ୍ଧିର ଏକ ପ୍ରାକୃତିକ କାରକ। ନମ୍ବର 21, ଶନିବାର ଦିନ ଏକ ଅଭାବୀ ବ୍ୟକ୍ତିଙ୍କୁ ଜୋତା ଏବଂ ଚପଲ ଦାନ କରନ୍ତୁ, କାରଣ ଏହା ଶନିଙ୍କୁ ପ୍ରସନ୍ନ କରେ। ଏବଂ ଶେଷରେ ଜୀବନରେ ସମୃଦ୍ଧତା ହାସଲ କରିବାରେ ବିଳମ୍ବକୁ ହଟାନ୍ତୁ। ନମ୍ବର 22, ଲାଲ କିତାବ ଅନୁଯାୟୀ ଟଙ୍କା ପାଇବା ପାଇଁ ଏକ ରୂପା କିମ୍ବା ସୁନା ମୁଦ୍ରା ନେଇ ଏହାକୁ ନାଲି ରଙ୍ଗର କପଡ଼ାରେ ଗୁଡ଼ାଇ ନିଜ ଆଲମାରିରେ ରଖ। ଏହା କରି ଟଙ୍କା ରୋଜଗାରର ନୂଆ ଉପାୟ ଖୋଲିବ। ନମ୍ବର 23, ଯଦି କରଜ ଋଣ ଅଧିକ ଅଛି, ଗାଈକୁ ଆଳୁ କିମ୍ବା ସବୁଜ ଘାସ ଖାଇବାକୁ ଦିଅନ୍ତୁ। ନମ୍ବର 24, ଘରେ ସାତଟି ଘୋଡ଼ା ଥିବା ଫଟୋ ଲଗାନ୍ତୁ। ଏହା ସଫଳତା ଦିଏ। ନମ୍ବର 25, ସୂର୍ଯ୍ୟଙ୍କୁ ପାଣି ଦେବା ଦ୍ୱାରା ସମସ୍ତ ରୋଗ ନାଶ ହୁଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।